Preview.
ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା, ନୂଆବର୍ଷ ଭେଟି। ତେବେ ଯଦି ଆପଣଙ୍କର ରାସନ କାର୍ଡ ଅଛି ଆଉ ଆପଣ ବି ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନ ସାମଗ୍ରୀର ଲାଭ ଉଠାଉଛନ୍ତି, ଦେଖନ୍ତୁ, ଏନେଇ ଆଇଏନ୍ପିଆର ଡିପାର୍ଟମେଣ୍ଟ ଅର୍ଥାତ୍ ରାଜ୍ୟ ସରକାରଙ୍କ ତରଫରୁ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ନୂଆ ସୂଚନା ଜାରି ହେଲା ରାସନ କାର୍ଡକୁ ନେଇ। କଣ ରହିଛି ଅପଡେଟ୍, ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଯୋଜନା ଅଧୀନସ୍ଥ ହିତାଧିକାରୀଙ୍କ ଆଧାର ଭିତ୍ତିକ ଇ କେୱାଇସି କରିବା ପ୍ରକ୍ରିୟାର ଅବଧିକୁ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ହିତାଧିକାରୀମାନେ ସେମାନଙ୍କର ଆଧାର ସଂଯୁକ୍ତ ଇ କେୱାଇସି ରାଜ୍ୟର ସାଧାରଣ ବଣ୍ଟନ ବ୍ୟବସ୍ଥା ଅର୍ଥାତ୍ ପିଡିଏସ୍ ଅନ୍ତର୍ଗତ ସମସ୍ତ 11,725 ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314ଟି ବ୍ଲକ ଓ 64ଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ କରିପାରିବେ। ତେବେ ଆସନ୍ତା ଫେବୃଆରୀ ମାସ ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ କିମ୍ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ଆଧାର ସଂଯୁକ୍ତ ଇ କେୱାଇସି କରାଇ ନେବାକୁ ସମ୍ପୃକ୍ତ ହିତାଧିକାରୀମାନଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆପଣ ଜାଣିଛନ୍ତି, ରାସନ କାର୍ଡ ଅଧୀନରେ ଇ କେୱାଇସି କରିବା କମ୍ପଲସରି। ଏହାକୁ ନେଇ ସରକାର ମଧ୍ୟ ଘୋଷଣା କରିଛନ୍ତି। ହେଲେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ରାସନ କାର୍ଡରେ ଇ କେୱାଇସି କରାଇ ନାହାନ୍ତି। ତେବେ ସେମାନଙ୍କ ସୁବିଧା ପାଇଁ ସରକାର ପୁଣି ଆଉ ଥରେ ରାସନ କାର୍ଡର ଇ କେୱାଇସିକୁ ବୃଦ୍ଧି କରିଛନ୍ତି, ଯାହାକି ଡିସେମ୍ବର 31 ତାରିଖ ଅର୍ଥାତ୍ ଜାନୁଆରୀ ଥିଲା ଶେଷ ତାରିଖ। ତେବେ ଏହାକୁ ମଧ୍ୟ ପୁଣି ଆଉ ଥରେ ଫେବୃଆରୀ ଶେଷ ମଧ୍ୟ ଘୁଚାଇ ଦିଆଯାଇଛି। ଅର୍ଥାତ୍ ଫେବୃଆରୀ 30 ତାରିଖ ପର୍ଯ୍ୟନ୍ତ ଯଦି ଆପଣ ବି ଇ କେୱାଇସି କରାଇ ନାହାନ୍ତି, ତେବେ ଏହି ତାରିଖ ପୂର୍ବରୁ ଆପଣ କରାଇ ପାରିବେ। ନଚେତ ଆପଣଙ୍କର ରାସନ କାର୍ଡ ମଧ୍ୟ ବାତିଲ ହୋଇପାରେ। ଏମିତିକି ଆପଣ ରାସନ ପାଇବାରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ତେବେ ଆପଣ ଜାଣିଲେ ସେୟାର କରି ସାଙ୍ଗସାଥିମାନଙ୍କୁ ନିହାତି ଜଣାଇଦେବେ।